ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଜାତୀୟ ମହିଳା ବ୍ୟବସାୟ ମେଳା 2.0ର ଦ୍ୱିତୀୟ ସନ୍ଧ୍ୟାରେ ସାମିଲ ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳାଙ୍କୁ ପ୍ରୋତ୍ସାହିତ କଲେ, ଓଡ଼ିଶାରେ ଏକ ନୂତନ ରୂପରେଖ ପ୍ରସ୍ତୁତ କରିବାର ଲକ୍ଷ୍ୟ ନେଇ ଦେଲେ ବାର୍ତ୍ତା। ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ବ୍ୟବସାୟ ମେଳାର ଦ୍ୱିତୀୟ ଦିନରେ ଚର୍ଚ୍ଚା, ପ୍ରେରଣାଦାୟୀ ଆଲୋଚନା ଅନୁଷ୍ଠିତ ହୋଇଛି ଏବଂ ଉଦ୍ୟୋଗୀଙ୍କୁ ବ୍ୟାପକ ନେଟୱାର୍କିଂ ସୁଯୋଗ ମିଳିପାରିଛି। ଦ୍ୱିତୀୟ ଦିନର କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ମହିଳା ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିଥିଲେ। ସେହିଭଳି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଯୁବ ପ୍ରତିଭାଙ୍କ ଉପରେ ଗୁରୁତ୍ୱାରୋପ କରିବା ସହିତ ସହରରେ ମହିଳା ଉଦ୍ୟୋଗୀଙ୍କ ଆଶା ଆକାଂକ୍ଷାକୁ ସାକାର କରିବାକୁ ସକ୍ଷମ ହେଉଥିବା କହିଛନ୍ତି। ଏକ ଇକୋ ସିଷ୍ଟମ ଗଠନ କରିବାର ଆବଶ୍ୟକତା ରହିଛି ବୋଲି ମତ ଦେଇଥିଲେ। ଏହା ସହ ବହୁ ପ୍ରତୀକ୍ଷିତ "In the Hot Seat with Shobhaa: The Bold and Unscripted" ଶୀର୍ଷକ ଅଧିବେଶନ ଦ୍ୱିତୀୟ ଦିନର ପ୍ରମୁଖ ଆକର୍ଷଣ ଥିଲା। ପ୍ରସିଦ୍ଧ ଲେଖିକା ଶୋଭା ଦେ ମହିଳା ସଶକ୍ତିକରଣ, ସର୍ଜନଶୀଳତା ଏବଂ ଗଣମାଧ୍ୟମରେ ତାଙ୍କର ନିର୍ଭୀକ ଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ।
ଦେଖନ୍ତୁ, ଇଏ ଗୋଟେ ଆମ ପାଇଁ I opener. ଆମେ ଗାଁ ଗାଁରେ ମହିଳା ଉଦ୍ୟୋଗୀ ତିଆରି କରିବା କଥା କହୁଛୁ। ମୁଁ ଭାବୁଛି ଇଏ ଗୋଟେ ସଫଳ ମଡ଼େଲ ଯେ ଏମାନେ କେମିତି ନିଜେ ଉଦ୍ୟୋଗୀ ହେଇପାରିଛନ୍ତି ଆଉ ଷ୍ଟାର୍ଟଅପ୍ରେ ଏମାନେ ସୋସାଇଟିକୁ ଇକୋନୋମିକାଲି, ମାନେ ଅର୍ଥନୈତିକ ସାମାଜିକ ସ୍ତରରେ ମହିଳାଙ୍କ ସ୍ଥିତି ସୁଦୃଢ଼ କରୁଥିବା ଏମାନେ ହେଲେ ପାୟନର ଅଫ୍ the business, ଯେଉଁମାନେ ପୁରୁଷମାନଙ୍କର ଏକଚାଟିଆ ସାମ୍ରାଜ୍ୟକୁ ଧସେଇ ପଶିଛନ୍ତି ନିଜର କ୍ଷମତା ଦକ୍ଷତା ବଳରେ। ମୋତେ ଆୟୋଜକମାନେ ଡାକିଥିଲେ କି ଆପଣ ଦେଖିବାକୁ ଆସନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଏଇଟା ଗୋଟେ କେବଳ ବିଜନେସ୍ ମେଳା ନୁହେଁ, ଏଠି ଯେଉଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ଏମାନେ ତିଆରି କରିଛନ୍ତି, ଯେଉଁଥିରେ କି 200ରୁ ଅଧିକ ମହିଳା ବିଜନେସମ୍ୟାନ୍ ଅଛନ୍ତି, ଟ୍ରାଇବାଲ ଏଣ୍ଟରପ୍ରେନ୍ୟୁର ଅଛନ୍ତି, SHG ଅଛନ୍ତି, କର୍ପୋରେଟ୍ ଲିଡର୍ସ ଅଛନ୍ତି, ତା ସହିତ ୟଙ୍ଗ ଆଉ କିଡ୍ ପ୍ରେନ୍ୟୁର୍ସ ମଧ୍ୟ ଅଛନ୍ତି। ସେମାନେ ତାଙ୍କର ପ୍ରଡ଼କ୍ଟ ଶୋକେସ୍ କରିବା ସହିତ ତାଙ୍କର ଏଇ ପ୍ରୋସେସ୍ରେ ଯେଉଁ ଯେଉଁ ବ୍ୟାରିୟର୍ସ ରହିଛି, ତାକୁ କେମିତି ସଲ୍ଭ କରିକି ଆଗକୁ ବଢ଼ିବେ, ସେସବୁ ନେଇକି ମଧ୍ୟ ଏଠି ଆଲୋଚନା ହେଉଛି। ତେଣୁ ଗୋଟେ ସୁନ୍ଦର ପ୍ଲାଟଫର୍ମ ସମସ୍ତଙ୍କୁ ମିଳିଛି।
ଏଇଠି ଦେଖିପାରିବେ, 200ରୁ ଅଧିକ ମହିଳା ଉଦ୍ୟୋଗୀ ତାଙ୍କର ବିଭିନ୍ନ ପ୍ରକାରର ବିଜନେସେସ୍ ଶୋକେସ୍ କରିଛନ୍ତି ଆଉ ସବୁ ସେକ୍ଟର୍ସ ଆମେ କଭର କରିଛୁ। ଖାଲି ଆଚାର, ପାମ୍ପଡ଼, ଜୁଏଲାରୀ ନୁହେଁ, ରିଅଲ ଇଷ୍ଟେଟ୍ ହେଇଗଲା, ଅଟୋମୋବାଇଲ ହେଇଗଲା, ମେନ୍ ଷ୍ଟ୍ରିମ୍ ବିଜନେସେସ୍ ହେଇଗଲେ। ଆମେ 30ଟା ଷ୍ଟଲ୍ ବି ମଧ୍ୟ ଫ୍ରିରେ ଦେଇଛୁ, ଟ୍ରାଇବାଲ୍ସକୁ ଦେଇଛୁ, SHGsକୁ ଦେଇଛୁ, ଷ୍ଟାର୍ଟଅପ୍ସକୁ ଦେଇଛୁ। ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ଆସନ୍ତୁ, ଏ ମେଳା ବୁଲନ୍ତୁ, ନିଜ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସାଙ୍ଗରେ ଆସନ୍ତୁ। ଫୁଡ଼୍ ଷ୍ଟଲ୍ ଆମର ଅଛି, 38ଟା ଫୁଡ଼୍ ଷ୍ଟଲ୍ ଅଛି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଏନ୍ଜୟ କରନ୍ତୁ। ଛୁଆଙ୍କ ପାଇଁ ପାର୍କ ଅଛି ଆଉ ଅଟୋମୋବାଇଲ ଜୋନ୍ରେ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର ଗାଡ଼ି ଦେଖିବାକୁ ମିଳିବ। ଆସନ୍ତୁ, ନିଜ ଫ୍ୟାମିଲି ସାଙ୍ଗରେ ଆଶୀର୍ବାଦ କରନ୍ତୁ, ଏନ୍ଜୟ କରନ୍ତୁ।